ଯାଏ ଆଇନା ଆମ ଆଇନା, ନୂଆ ରଙ୍ଗରେ ମନକୁ ହଜାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଦିଲ୍ଲୀସ୍ଥିତ ଗୁଡ଼ଗାଁव କଳିଙ୍ଗ କଲଚରାଲ ୱେଲଫେୟାର ଆସୋସିଏସନ ଦୁର୍ଗାପୂଜା ନବମୀ ତିଥିରେ କମାଲ କଲେ ବୀଣାପାଣି କଳା ନିକେତନ, ଆନନ୍ଦପୁର, କେନ୍ଦୁଝର, ଓଡ଼ିଶାର ନୃତ୍ୟଶିଳ୍ପୀମାନେ ଗୁରୁ ପାର୍ଥ ଦାସଙ୍କ ନିର୍ଦ୍ଦେଶନାର ଅଭିନୟ ଆଉ ସମ୍ବଲପୁରୀ ନୃତ୍ୟର ଢୋଲ ନିଶାଣ ତାଳେ ତାଳେ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରିଥିଲେ। ଶେଷରେ ଅନୁଷ୍ଠାନ ତରଫରୁ ନୃତ୍ୟଗୁରୁ, ନୃତ୍ୟଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
मेरा चैन वैन सब उजड़ा, जालिम नजर हटा ले। मेरा चैन वैन सब उजड़ा, जालिम नजर हटा ले। बर्बाद हाल है, बर्बाद अपने शहर वाले।
ବୀଣାପାଣି କଳା ନିକେତନ ଶାଳପଡ଼ା ନୃତ୍ୟାନୁଷ୍ଠାନର ନୃତ୍ୟଶିଳ୍ପୀମାନେ ଦୁର୍ଗାପୂଜା ନବମୀ ଦିନ ଦିଲ୍ଲୀସ୍ଥିତ ଗୁଡ଼ଗାଁव ସେକ୍ଟର 4 ଦୁର୍ଗା ମଣ୍ଡପରେ ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ନାଟକ ଆମ ଗାଁର କଥା ଉପସ୍ଥାପନ କରି ହଜାର ହଜାର ଦର୍ଶକଙ୍କୁ ବିଭୋର କରିଥିଲେ। କାହାଣୀର ଶେଷ ଦୃଶ୍ୟରେ ଝିଅ ଶାଶୁଘର ବିଦା ହେବାର ଦୃଶ୍ୟରେ ଗୁଡ଼ଗାଁ ଦର୍ଶକଙ୍କ ଆଖିରୁ ଲୁହ ଝରୁଥିବା ଦେଖିବାକୁ ମିଳିଥିଲା। ଏଭଳି କାହାଣୀ କେବେ ଦେଖିନଥିଲେ ବୋଲି ମଞ୍ଚ ନିକଟରେ ଗୁଞ୍ଜରଣ ହେଉଥିଲା। ନାଟକକୁ ଉପସ୍ଥାପନା କରିଥିଲେ ବିନୋଦ ଓଝା, ମୋନିକା ଦାସ, ଅଙ୍କିତା ମିଶ୍ର, ପ୍ରିୟଙ୍କା ସାହୁ, ଶ୍ରାବଣୀ ପାଢ଼ୀ, କୃଷ୍ଣା ପ୍ରିୟଦର୍ଶିନୀ, ଦେବହୂତି ପଟ୍ଟନାୟକ, ସାଇ ସମ୍ପୂର୍ଣ୍ଣ ଚକ୍ର, ଅରୁସ୍ମିତା ତ୍ରିପାଠୀ, ଚନ୍ଦନ ପାଲ, ଗାୟତ୍ରୀ ସାମଲ ଓ ଅନ୍ୟମାନେ। ଶେଷରେ ଅନୁଷ୍ଠାନ ତରଫରୁ ନୃତ୍ୟଗୁରୁ ଓ ନୃତ୍ୟଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରାଗରିସ୍ମି ଭୁଲି କରି ହୋ ଭାଇ, ଭେଟମା ଘର କେ ଘର। ଆମର ତିହାର ନୂଆଖାଇ ପରବ, ସବକୁ ଜୁହାର। ଆମର ତିହାର।
ଗୁଞ୍ଜୁରୁ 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 ଗୁଞ୍ଜା, ହେରୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା, ହେରୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଚୈତ୍ର ମାହେ ମୁଇଁ ଭୁଦନି ଆଲି ରେ ଫଗୁନର ବଉଲି। ହଁ ଲେ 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 ଲେ। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି, ରସ ଜାମୁ ଡାଲି। ମୋର୍ ଆଖି ମୁରୁଛି ତତେ ସାଙ୍ଗଲ ଚୁଲି। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ସ୍ଥାନୀୟ ଜୟଦେବ ଭବନ ପ୍ରେକ୍ଷାଳୟରେ ହିନ୍ଦୁସ୍ତାନୀ ସଙ୍ଗୀତ ସଭାର 13ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି।
ଆୟୋଜିତ ଏହି ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ, ପୂର୍ବତନ ସ୍ୱତନ୍ତ୍ର ସଚିବ, ଅର୍ଥ ବିଭାଗ ତଥା ବିଶିଷ୍ଟ କବି ଯୋଗ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ ଏବଂ ସମ୍ପାଦକ ଡକ୍ଟର ରଘୁନାଥ ସାହୁ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ସଭ୍ୟ ଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଦାସ। ଶାସ୍ତ୍ରୀୟ ସଙ୍ଗୀତ ପ୍ରଥମ ସନ୍ଧ୍ୟାର ପ୍ରାରମ୍ଭରେ ପରିବେଷଣ ହୋଇଥିଲା ସଙ୍ଗୀତ ସଭାର ଗୁରୁ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧ୍ରୁପଦ ଗାୟନ, ଯାହାକି ରାଗ ରୂପାଳୀରେ ନିବଦ୍ଧ ବନ୍ଦିଶ ପଦ୍ମଶ୍ରୀ ପଣ୍ଡିତ ବଳବନ୍ତ ରାୟ ଭଟ୍ଟଙ୍କ ଦ୍ୱାରା ରଚିତ। ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱସ୍ତିକ ବିଶ୍ୱାଳ ରାଗ ପୁରିଆ ଧନଶ୍ରୀ, ସଞ୍ଜୀବନୀ ନାଥ ରାଗ ମାଲକୌସ, ଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ରାଗ ହଂସଧ୍ୱନି, ଦ୍ୱୈତ କଣ୍ଠରେ ରଶ୍ମିରେଖା ଏବଂ ଶୁଭ୍ରାଲେନ ରାଗ ମାରୁବିହାଗ, ପଣ୍ଡିତ ହରିହର ରଥ ରାଗ ଶ୍ୟାମବେଶରେ ଖୟାଲ ପରିବେଷଣ କରିଥିଲେ। ଶେଷରେ ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ଭାବରେ ବୃନ୍ଦ ତବଲା ବାଦନ କରିଥିଲେ ହିନ୍ଦୁସ୍ତାନୀ ସଙ୍ଗୀତ ସଭାର ପ୍ରତିଭାବାନ ଶିଳ୍ପୀମାନେ।
ଯିଏକି ହେଉଛନ୍ତି
ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଗୁରୁ ଶ୍ରୀ ସୁକାନ୍ତ କୁମାର ଜେନା ତବଲା, ଗୁରୁ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର ତବଲା, ଗୁରୁ ଶ୍ରୀ କୁଞ୍ଜବିହାରୀ ନାୟକ ହାରମୋନିୟମ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସୁଶ୍ରୀ ସୁଦୀପ୍ତା ମହାପାତ୍ର।
ପ୍ରଥମେ ସେତେବେଳେ ଆମେ ମାତ୍ର 7 ଜଣ ମେମ୍ବର ଥିଲୁ। 7 ଜଣ ସଭ୍ୟଙ୍କୁ ନେଇକରି ଆମେ ଅନୁଷ୍ଠାନଟି ଆରମ୍ଭ କରିଥିଲୁ। ବର୍ତ୍ତମାନ 100ରେ ପହଞ୍ଚିଲାଣି ସଭ୍ୟ ସଂଖ୍ୟା। ଧୀରେ ଧୀରେ ଆମର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ, ଯେଉଁମାନେ ଆଜିକାଲିର ପିଢ଼ି, ଯୁବପିଢ଼ି, ସେ ଗୋଟେ ଏକ ମଞ୍ଚ ପାଉନାହାନ୍ତି ଶାସ୍ତ୍ରୀୟ ସଙ୍ଗୀତ ପାଇଁ। ଯେଉଁଠି ଦେଖିଲେ ଖାଲି ନୃତ୍ୟ, ଓଡ଼ିଶୀ, ମଡ଼ର୍ଣ୍ଣ ଡ୍ୟାନ୍ସ ବା ଓଡ଼ିଶୀ ଡ୍ୟାନ୍ସ, ମଡ଼ର୍ଣ୍ଣ ସଙ୍ଗ, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଯେ ସାଧନା କରୁଛି, ଶିକ୍ଷା କରୁଛି, ତା ପାଇଁ ଗୋଟେ ମଞ୍ଚ ସେମାନେ ପାଉନାହାନ୍ତି। ଆମେ ବି ସେଇଭଳି ସମସ୍ୟା ଭିତରେ ଗତି କରିଥିଲୁ, ଯେଉଁଥିପାଇଁ ଆମେ ଅନୁଭବ କଲୁ ଯେ ଯଦି ଆମେ ଗୋଟେ ମଞ୍ଚ ଯୋଗାଇ ନ ଦିଅନ୍ତି ଆଜିକାଲିର ପିଢ଼ି, ଆଜିକାଲିର ଯୁବ ପ୍ରତିଭାମାନଙ୍କୁ, ତାହେଲେ ସେମାନେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଆକର୍ଷିତ ହେବେ ନାହିଁ ଏବଂ ଧୀରେ ଧୀରେ ସେମାନେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରି ସେଇ ଲାଇଟ୍ ମ୍ୟୁଜିକ୍ ବା ଆଧୁନିକ ସଙ୍ଗୀତ ଆଡ଼ିକି ସେମାନେ ଗତି କରିବେ।
ଆଜି ମୁଁ ରାଗ ମାଲକୋସ୍ ପରିବେଷଣ କଲି। ମୋ ଗୁରୁ ଡକ୍ଟର ଶ୍ରୀ ରଘୁନାଥ ସାହୁ ସାର୍ଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଶିକ୍ଷାରେ ମୁଁ ଆଜି ପରିବେଷଣ କଲି। ଆଜିର ଏହି ସନ୍ଧ୍ୟାରେ ଆମର ଅନେକ ଗୁରୁ ଭାଇ ଭଉଣୀମାନେ ମଧ୍ୟ ପରିବେଷଣ କରିଛନ୍ତି, ଆମ ଗୁରୁମାନେ ମଧ୍ୟ ପରିବେଷଣ କରିଛନ୍ତି। ଆମେ ତାଙ୍କଠାରୁ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲୁ ଏବଂ ଭବିଷ୍ୟତରେ ଏହାକୁ ମଧ୍ୟ କାମରେ ଲଗେଇବୁ। ଏହି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ସଭାର ସବୁ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଆମକୁ ଏତେ ବଢ଼ିଆ ଷ୍ଟେଜ୍, ଏତେ ଭଲ ପ୍ଲାଟଫର୍ମ ଦେଇଥିବାରୁ, ଆମକୁ ଏତେ ଭଲ ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ନିଖିଳୋତ୍କଳ ପ୍ରବକ୍ତା ପରିଷଦ ଓଡ଼ିଶା ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ 2025 ମହାସମାରୋହ ଏବଂ ବର୍ଣ୍ଣାଢ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। ସପ୍ତାହବ୍ୟାପୀ ଉକ୍ତ ଆଧ୍ୟାତ୍ମିକ ମହୋତ୍ସବ ରାଧାକୃଷ୍ଣ ମନ୍ଦିର, ପ୍ରେସ୍ କଲୋନୀ, ୟୁନିଟ୍ 3, ଭୁବନେଶ୍ୱରରେ ପାଳନ କରାଯାଇ ପ୍ରତ୍ୟହ ହଜାର ହଜାର ଶ୍ରୋତା, ସାଧୁସନ୍ଥ ଓ ବ୍ରାହ୍ମଣ ବୈଷ୍ଣବମାନେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କୀର୍ତ୍ତନ କରିଥିଲେ। ବିନ୍ଦୁ ସରୋବରରୁ ଘଟଯାତ୍ରା ଓ ଭାଗବତ ଜାଗରଣ ଶୋଭାଯାତ୍ରା କରାଯାଇଥିଲା। ପ୍ରବକ୍ତା ପରିଷଦର 23ଟି ଜିଲ୍ଲାରୁ ପ୍ରତ୍ୟହ 5ରୁ 7 ଜଣ ବିଶିଷ୍ଟ ଭାଗବତ କଥାବ୍ୟାସ ଅପରାହ୍ନ 4ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଭାଗବତ ପ୍ରବଚନ କରିଥିଲେ। ବିଭିନ୍ନ ଦିବସରେ ସମାଜ ସଂସ୍କାରରେ ଭାଗବତ, କୃଷ୍ଣ ଜନ୍ମ, ବଳି ବାମନ, ନୃସିଂହ ଜନ୍ମର ସୁଦାମାଙ୍କ ଲୀଳା ତଥା ବ୍ରହ୍ମବିଦ୍ୟା ପ୍ରସଙ୍ଗ ପ୍ରବକ୍ତାମାନେ ପ୍ରବଚନ କରିଥିଲେ। 7 ଦିନ ଧରି ଶୁଦ୍ଧ ଗୋଘୂତ୍ରରେ ପଞ୍ଚକର୍ମ ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଉଦ୍ଯାପନୀ ମହୋତ୍ସବରେ କଥାବ୍ୟାସ ପଣ୍ଡିତ ବିଶ୍ୱନାଥ ଶତପଥୀ, ଅର୍ଜୁନ ମହାନ୍ତି, ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, କମଳେଶ ମହାରଣା, ଲବକୁମାର ଶତପଥୀ, ବାଞ୍ଛାନିଧି ହୋତା, ସରୋଜିନୀ ପତି, ଦୀପ୍ତି ମହାନ୍ତି, ବ୍ରଜେଶ୍ୱରୀ ସିଂ ପ୍ରଭୃତି ଶ୍ରୀମଦ୍ ଭାଗବତ ପାରାୟଣ କରିଥିଲେ। ଅପରାହ୍ନରେ ଏହି ସାମୂହିକ ପାରାୟଣ ବଡ଼ ଆନନ୍ଦଦାୟକ ହୋଇଥିଲା। ସନ୍ଧ୍ୟା ପ୍ରବଚନ ପରେ ଉଦ୍ଯାପନୀ ସଭାରେ ମାନ୍ୟବର ବିଧାୟକ ଅନନ୍ତ ଚରଣ ଜେନା, ସାହିତ୍ୟିକ ପ୍ରଦ୍ୟୁମ୍ନ ଶତପଥୀ, ଗୋବର୍ଦ୍ଧନ ପୀଠ ପ୍ରତିନିଧି ଇଞ୍ଜିନିୟର ପ୍ରଶାନ୍ତ ଆଚାର୍ଯ୍ୟ, ରାମ ମନ୍ଦିର ମୁଖ୍ୟ ପୂଜକ ମହାରୁଦ୍ର ଝା, ନୂଆ ଅଧ୍ୟକ୍ଷ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ମହୋତ୍ସବ ସଂଯୋଜକ ପଣ୍ଡିତ ବିଶ୍ୱନାଥ ଶତପଥୀ, ପ୍ରଶାନ୍ତ ବେହେରା, ସୁଧୀର ପତି ପ୍ରମୁଖ ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ରାଧାକୃଷ୍ଣ ମନ୍ଦିର ପରିଚାଳନା ସମିତିର ସମସ୍ତ ସଦସ୍ୟ, ସନ୍ଧ୍ୟା ସାଥୀ ସାଙ୍ଗ ଓ ୟୁନିଟ୍ ମହିଳା ସମିତିର 6 ଜଣଙ୍କୁ ପ୍ରବକ୍ତା ପରିଷଦ ତରଫରୁ ଭାଗବତ ସେବା ସୌରଭ ସମ୍ମାନ 2025 ପ୍ରଦାନ କରାଯାଇଥିଲା। ଶ୍ରୀକ୍ଷେତ୍ର ଧାମରୁ ଶ୍ରୀ ମହାପ୍ରସାଦ ସେବନ ପରେ ଉକ୍ତ ଭାଗବତ ମହୋତ୍ସବ ଉଦଯାପିତ ହୋଇଥିଲା। ଶ୍ରୀଯୁକ୍ତ ଚିତ୍ତ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ପଣ୍ଡିତ ବିଶ୍ୱନାଥ ଶତପଥୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଏବଂ ଏହି ରାଧାକୃଷ୍ଣ ମନ୍ଦିର ପରିଚାଳନା ସମିତି, ସନ୍ଧ୍ୟା ସାଥୀ ଯୁବକ ସଂଘ, ଏଇ ଯେଉଁ ପ୍ରେସ୍ କଲୋନୀ ମହିଳା ସମିତି, ଏସବୁ ମିଳିତ ଆନୁକୂଲ୍ୟରେ ଆମେ ଚତୁର୍ଥ ସାମ୍ବତ୍ସରିକ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବର ଆୟୋଜନ କରିଛୁ। ଆଜି ହେଉଛି ତାର ପ୍ରଥମ ଦିବସ। ଗତକାଲି ଅଧିବାସ କାର୍ଯ୍ୟକ୍ରମ ସମାପନ ହେଲା। ଏବେ ଆପଣମାନେ ଦେଖୁଛନ୍ତି, ଆପଣ ପିତ୍ତଳ କଳସ ଧରି ପ୍ରାୟ ଆମର 115 ଜଣ, 108 କରିଥିଲୁ, ଆହୁରି ସଂଖ୍ୟା ବଢ଼ିଲା, 115 ଜଣ ଭାଗବତ ପ୍ରେମୀ ଶୁଭେଚ୍ଛୁ ଭକ୍ତବୃନ୍ଦ ଓଡ଼ିଶାର ବିଭିନ୍ନ ସ୍ଥାନ ପ୍ରାନ୍ତରୁ ଆସିଛନ୍ତି। ଭାଗବତ ଟୁଙ୍ଗିର ଯେଉଁମାନେ ଭାଗବତ ଜାଗରଣ କରୁଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଭାଗବତ ସଂସାରର ଏକ ସଂଗଠନର ତାର ମା ମାନେ ଆସିଛନ୍ତି। ସମସ୍ତେ ଏକତ୍ରିତ ଭାବରେ ଇଏ ବିନ୍ଦୁ ସାଗର ମହାପ୍ରଭୁ ଶ୍ରୀ ଅନନ୍ତ ବାସୁଦେବଙ୍କର ସମ୍ମୁଖସ୍ଥିତ ବ୍ରହ୍ମଘାଟ ବିନ୍ଦୁ ସାଗରରୁ ଗଙ୍ଗା ପୂଜନ କରାଯାଇ ଇଏ 115 କଳସ ଆସି ପହଞ୍ଚିଯାଇଛନ୍ତି। ଏବଂ ଏଠି ଆଜି 13 ତାରିଖ ଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ମହୋତ୍ସବ ଆୟୋଜନ ହେବ।
ପ୍ରକାଟ୍ୟ ଶ୍ରୀ ଶୁକଦେବଙ୍କ ଜନ୍ମ ଏବଂ ଗୋକର୍ଣ୍ଣ।
ଦିନ ଧରିକିରି ହେଉଛି। ଆମେ ଏଇଠୁ ବିନ୍ଦୁସାଗରରୁ 108 କଳସ ବୁଡ଼େଇଛୁ, ଏଠି ଆଣି ଉପସ୍ଥିତ କରିଛୁ, ପୂଜା ହେଇଛି। 7 ଦିନ ଧରି ଭାଗବତ ପୁରାଣ ହେଇଛି, ସମସ୍ତେ ଶୁଣିଛନ୍ତି, ଛୋଟଠୁ ବଡ଼ ଯାକେ ସମସ୍ତେ ଶୁଣିଛନ୍ତି। ବହୁତ ଆନନ୍ଦର ସହ ସମସ୍ତେ ବସିଛନ୍ତି ଏଠି, ଆଉ ଆମକୁ ବହୁତ ଖୁସି ଲାଗୁଛି। ଏଠି ସବୁ ଜିଲ୍ଲାର ଦେଖୁଛନ୍ତି ଏ ଭାଗବତ ମହାସପ୍ତାହ। ଆମେ ଆମ ଜୀବନ ଧନ୍ୟ ହେଇଗଲା ଏଇ ଆମ କଲୋନୀରେ ଏଇଟା ହେବା ଦ୍ୱାରା।
ହିରଣ୍ୟାକ୍ଷ ଉତ୍ଥାନ, ସେ କଥାକୁ ଆପଣମାନେ ବିଚାର କମିଶନରେ ଆପଣମାନେ ତାକୁ ଟିଭିରେ ଦେଖିଥିବେ। ଭଜନ
ଯେଉଁ ଭାବେ ଜୀବ ପରମ ଏକାନ୍ତ।
ମନ ମାୟା ସିନ୍ଧୁ
ରାଧା ରମଣ ହରି।
ସଜ୍ଜନ ମଣ୍ଡଳୀ, ଆମର ଆଜିର
ରାମ ରାଘବ ରାମ ରାଘବ ରାମ ରାଘବ ପାହି।
ରାଜ୍ୟସ୍ତରୀୟ ଭାଗବତ ସପ୍ତାହ ମହୋତ୍ସବ ସାରା ଓଡ଼ିଶାରୁ ପାଖାପାଖି 24ଟି ଜିଲ୍ଲାରୁ ବକ୍ତାମାନେ ଏଠିକି ଆସିଥିଲେ। ଶ୍ରୀକ୍ଷେତ୍ରରୁ ପଣ୍ଡିତମାନେ ଆସିଥିଲେ। ଆପଣ ଏବେ ମଧ୍ୟ ଦେଖିପାରୁଛନ୍ତି, ମହାପ୍ରସାଦ ଶ୍ରୀକ୍ଷେତ୍ରରୁ ଆସିଲେ। ଏ 7 ଦିନ ଯଜ୍ଞ ମହୋତ୍ସବର ଆଜି ସମାପନ ମହୋତ୍ସବ। ମୁଁ ଆପଣଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ଛୁଇଁବେ ନାହିଁ ତୋତେ।
ଏଇ ନାମ ଅମୃତ ଆମେ ଜପ କରିବା, ଉଚ୍ଚାରଣ କରିବା। ତେଣୁ ଏଇ 7 ଦିନ ଭିତରେ
ବକ୍ତା ଏବଂ ସାମ୍ବାଦିକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ଶତପଥୀ ମହୋଦୟ ଏବଂ ତାଙ୍କ ପାଖରେ ବସିଛନ୍ତି। ହେଇଗଲାଣି। ଆମେ କିଛି ସନ୍ଧ୍ୟା ସାଥୀ ସଂଘ ଏବଂ ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ ଏବଂ ବିଶେଷ ଭାବରେ ଆମକୁ ସମ୍ପୂର୍ଣ୍ଣ ସହାୟତା କରିଥିବା ଏବଂ ଆମମାନଙ୍କର ରାଧାକୃଷ୍ଣ ଜୀଉ ମନ୍ଦିରର ସମସ୍ତ, ମୁଁ ଏକାଥରେ ଡାକି ଦଉଛି, ସେମାନେ ଜଣକ ପରେ ଜଣେ ଆସନ୍ତୁ।
ଜନାଦୃତ ସାଂସ୍କୃତିକ ଅନୁଷ୍ଠାନ ଉଡ୍ର ଆୟୋଜିତ 2 ଦିନ ବ୍ୟାପୀ ଉଡ୍ର ଆୟୋଜିତ କୁମାର ଉତ୍ସବ ଉଦଯାପିତ ହୋଇଯାଇଛି। ପ୍ରଦୀପ ଜଳାଇ ଆରମ୍ଭ କରିଥିଲେ ବ୍ରହ୍ମପୁର ଲୋକସଭା ସାଂସଦ ପ୍ରଦୀପ ପାଣିଗ୍ରାହୀ, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସୁକାନ୍ତ ରଥ, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ସାରସ୍ୱତ ସାଧକ ରାଜକିଶୋର ପାଣିଗ୍ରାହୀ ଓ ସଭାପତି ବଟକୃଷ୍ଣ ତ୍ରିପାଠୀ। ଗୁରୁ ଶ୍ୱେତା ପାଢ଼ୀଙ୍କ ନିର୍ଦ୍ଦେଶନାରେ ଗୁରୁ ଉମେଶ ଚନ୍ଦ୍ର ଦାସ, ଗୁରୁ ବୈକୁଣ୍ଠନାଥ ଶତପଥୀ, ଗୁରୁ ବିଜୟ କୁମାର ଜେନା, ଗୁରୁ ଜଗନ୍ନାଥ ଦାସ, ଗୁରୁ ଆରତୀ କର, ଗୁରୁ ସୁଶାନ୍ତ ଦଳେଇ, ସୌରଭ ମହାନ୍ତି, ପ୍ରତାପ କୁମାର ସାହୁ, ଶେଫାଳୀ ପଟ୍ଟନାୟକ, ରାଜଶ୍ରୀ ପଣ୍ଡା, ଆର୍ଯ୍ୟରୂପା ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥି। ଅପରାହ୍ନରେ ସଙ୍ଗୀତ ଶିଳ୍ପୀଗଣ ସରସ୍ୱତୀ ବନ୍ଦନା ସହିତ ଏକକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅପରାହ୍ନରେ ଉଡ୍ର ଅନୁଷ୍ଠାନର ଶିଳ୍ପୀ ଭାଗ୍ୟଶ୍ରୀ ଦାସ, ରାଜଶ୍ରୀ ପଣ୍ଡା, ସ୍ନେହଲତା ନାୟକ, ସମର୍ପିତା ମହାନ୍ତି, ଶୁଭଲକ୍ଷ୍ମୀ ରାଉତ ଏକକ ନୃତ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତି ଥିଲା ନୃତ୍ୟ ନାଟିକା ନିୟତି। ସାରସ୍ୱତ ସାଧକ ମହେନ୍ଦ୍ର ଆଚାର୍ଯ୍ୟଙ୍କ ରଚନା ଓ ଗୁରୁ ଉମେଶ ଚନ୍ଦ୍ର ଦାସଙ୍କର ସଙ୍ଗୀତ ତଥା ଗୁରୁ ଆରତୀ କର ଓ ଶୁଭଲକ୍ଷ୍ମୀ ପାଢ଼ୀଙ୍କ ନିର୍ଦ୍ଦେଶନାରେ ଏହା ଉପସ୍ଥାପିତ ହୋଇଥିଲା। ପରେ ପରେ ସଞ୍ଚାରୀ ଆକ୍ସେମ୍ବଲର ପ୍ରସ୍ତୁତିରେ ରାଗେଶ୍ରୀ ପଲ୍ଲବୀ ଓ କୃଷ୍ଣାୟ ଶୁଭମ୍ ନମଃ ଖୁବ୍ ଉଚ୍ଚକୋଟୀର ଭାବରେ ପରିବେଶିତ ହୋଇଥିଲା। ପରିଶେଷରେ ନୃତ୍ୟାନ ଅନୁଷ୍ଠାନର ଶିଳ୍ପୀଗଣ ପରିବେଷଣ କରିଥିଲେ ଆଦିଗୁରୁଙ୍କ ସଂଯୋଜନା ଓ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ନିର୍ଦ୍ଦେଶନାରେ ବାଳ ଗୋପାଳଷ୍ଟକମ୍। ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ପ୍ରତାପ କୁମାର ସାହୁ ମଞ୍ଚ ସଂଯୋଜନା କରିଥିଲେ।
ନିୟତି ଲେଖାଇ ତାରକାକୁ ନେଇ ସବୁରି ଭାଗ୍ୟ କପାଳେ, ନିୟତି ଲେଖାଇ ତାରକାକୁ ନେଇ ସବୁରି ଭାଗ୍ୟ କପାଳେ, କୋଟି କୋଟି ଜନ୍ମ ପରେ ନିୟତି ନିୟତି। ଶବ୍ଦ ଭେଦି ବାଣ ଛାଡ଼ିଲେ ତୁରିତ, ଶବ୍ଦ ଭେଦି ବାଣ ଛାଡ଼ିଲେ ତୁରିତ। ଦେଖନ୍ତି ସେ ପାଶେ ଯାଇ ଶ୍ରବଣ ସେ ଅନ୍ଧ ଦମ୍ପତିଙ୍କ ସୁତ ଆସିଥିଲା ଜଳ ପାଇଁ, ଆସିଥିଲା ଜଳ ପାଇଁ।
ଯେଉଁଟାକି ଆମର ଉଡ୍ର ଅନୁଷ୍ଠାନରେ ମଧ୍ୟ ଶିକ୍ଷା ଦିଏ, ଭୁବନେଶ୍ୱର କଳା କେନ୍ଦ୍ରରେ ଶିଖାଏ ଏବଂ ମୋର ନିଜର ଗୋଟେ ଆଶାବାରୀ ଅନୁଷ୍ଠାନ ଅଛି। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଉଡ୍ର ଉତ୍କଳ ଡ୍ୟାନ୍ସ ରିସର୍ଚ୍ଚ ଏକାଡେମୀ, ତାର ଏଇଟା ହେଉଛି 22ତମ କୁମାର ଉତ୍ସବ। ଏଇଟା ଆମର ସ୍ୱର୍ଗତ ଗୁରୁ ସହଦେବ ପାଢ଼ୀ ଏ ଅନୁଷ୍ଠାନଟିକୁ ଆରମ୍ଭ କରିଥିଲେ।
ସେ ରାଧିକା ରାଣୀ ବାପ ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପରି, ରାଧା
ଯେ ମୁଁ ଆସି ଏ ପ୍ରୋଗ୍ରାମକୁ ଉପଭୋଗ କରିବା ପାଇଁ ଆସି ଯାହା ଦେଖିଲି ଲୋକାରଣ୍ୟ, ଆଉ ଭିତରେ ମୁଁ ଦେଖିଲି ଆସି ବସିବା ପାଇଁ ବି ସିଟ୍ ନାହିଁ। ଏ ଗୋଟେ ଶୁଭ ସୂଚନା। ଏ ଅନୁଷ୍ଠାନର ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ରହିଛି ଗୁରୁମାନଙ୍କର, ଆଉ ଯେ ପ୍ରତିଷ୍ଠାତା ସେ ହେଉଛନ୍ତି ଆମର ଗୁରୁ ସହଦେବ ପାଢ଼ୀ। ମୁଁ ଯେତେବେଳେ ଏଠି ସଙ୍ଗୀତ ମହାବିଦ୍ୟାଳୟ ଆମେ ସବୁ ପଢ଼ୁଥିଲୁ, ସେତେବେଳେ ସେ ତାଙ୍କୁ ଦେଖିବାର ସୁଯୋଗ ମିଳିଥିଲା। ସେ ଜଣେ ଅମାୟିକ ଆଉ କର୍ମଠ ଜଣେ ବିଶିଷ୍ଟ ଗୁରୁ ହିସାବରେ ସେତେବେଳେ ତାଙ୍କ ନାଁ ବିଦିତ ଥିଲା। ଆମେ।
ମୁଁ ଶୁଭଲକ୍ଷ୍ମୀ ପାଢ଼ୀ, ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଛାତ୍ରୀ। ଆଜି ଏଇ ଅନୁଷ୍ଠାନ 22ତମ କୁମାର ଉତ୍ସବରେ ପହଞ୍ଚିଛି। ଆମେ ସେଥିପାଇଁ ବହୁତ ଭାଗ୍ୟବାନ, ବହୁତ ଗର୍ବିତ।
तेरी भक्ति का वरदान है, जो कमाए वो धनवान है, बिन किनारे की कश्ती है वो, देवा तुझसे जो अनजान है। यूं तो मूषक सवारी तेरी, सब पे है पहरेदारी तेरी, पाप की आंधियां राख हो, कभी ज्योति न हारी तेरी। अपनी तकदीर का वो खुद सिकंदर हुआ रे, भूल के ये जहां रे, किस किसी ने यहाँ रे, साथ पाया तेरा है देवा श्री गणेश।